अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାନ ମାମୁଁ କୁଆଡ଼େ ଗଲେ? ସାନ ମାମୁଁ, ଆରେ କୋଉଠି ଅଛ? ଶୀଘ୍ର ଆସ। ଆମ ସିଦ୍ଧାର୍ଥ ସାର୍ ପୁରା ସମୟାନୁବର୍ତ୍ତୀ, ଟିକେ ଲେଟ୍ ହେଲେ ସେ ଜମା ପସନ୍ଦ କରିବେନି। ଜଲ୍ଦି ଆସ।
ନା ନା ରାଜୀବ ଭାଇ, ଆଜିକାଲି ସିଦ୍ଧାର୍ଥ ସାର୍ଙ୍କ ବିଷୟରେ ଏ କଥାଟା ଜମା ବି କୁହନି, କାହିଁକି ନା ଆଜିକାଲି ସିଦ୍ଧାର୍ଥ ସାର୍ଙ୍କ ମୁଣ୍ଡରେ ଯେଉଁ କାମର ଭୂତଟା ଚଢ଼ିନି, ସେଟା କେବଳ ଆଉ କେବଳ ତାଙ୍କ ଜିନିୟସ୍ ୱାଇଫ୍ଙ୍କ ପାଇଁ। ସିଦ୍ଧାର୍ଥ କାଲି ବି ଅଫିସ୍ ଯାଇନଥିଲେ, ଆଜି ବି ଅଫିସ୍ ଯିବେନି। ଆଚ୍ଛା ସିଦ୍ଧାର୍ଥ, ତମେ କ'ଣ ଅଫିସରୁ ଲିଭ୍ ନେଇଛ? ଓକେ ଓକେ, ମୁଁ ବୁଝିଗଲି, ସମସ୍ତେ ଝିଲି ରାଣୀର ହବ୍ କାମରେ ଅଛ ନା? ଆଚ୍ଛା ଝିଲି ରାଣୀ, ତୁ କ'ଣ ଚାହୁଁଛୁ? ସିଦ୍ଧାର୍ଥଙ୍କ ଜବ୍ଟା ଚାଲିଯାଉ, ରାଇଟ୍? ନା ସିଦ୍ଧାର୍ଥ, ତମେ ମୋତେ ଡରୁଛ? ହଁ, ମାନେ ମିଷ୍ଟର ଘୋଷ କେବେ ଏକ୍ସପ୍ଲାନେସନ୍ ଚାହୁଁନଥିଲେ, ବଟ୍ ମୁଁ ଚାହେଁ। ଆଉ ସେ ଡରରେ ମୋତେ ଲାଗୁଛି ତମେ ମୋଠୁ ଲୁଚିକି ରହୁଛ, ରାଇଟ୍?
ଝିଲି, ଭାଉଜଙ୍କୁ ଟିକେ ବ୍ରେକଫାଷ୍ଟ ଦିଅ। ନାଇଁ ମାନେ କଥା କ'ଣ କି, ସେ ଏବେ ଟାଇମଲି ଅଫିସ୍ ଯାଉଛନ୍ତି, ଆଗ ପରିକା ଲେଟ୍ କରୁନାହାନ୍ତି ସେ। ସୋ ଟାଇମ୍ରେ ଯଦି ଖାଇବେନି ତାଙ୍କ ଦେହ ଖରାପ ହେଇଯିବ ନା। ପ୍ଲିଜ୍ ପ୍ଲିଜ୍ ଭାଉଜଙ୍କୁ ବ୍ରେକଫାଷ୍ଟ ଦିଅ। ଆକ୍ଚୁଆଲି ମ୍ୟାମ୍, ତମେ ଟିକେ ତମ ମେଲ୍ ଚେକ୍ କରୁନ। ନାଇଁ ମାନେ ଭଲ ହେଇଥାନ୍ତା। ଯେବେ ଯାଏଁ ମିଠା ହବ୍ ତିଆରି ହେଇନି ସେବେ ଯାଏଁ ମୁଁ ୱାର୍କ ଫ୍ରମ୍ ହୋମ୍ ହିଁ କରିବି। ଆଉ PCG ହେଡ଼କ୍ୱାର୍ଟର୍ସକୁ ବି ମୁଁ ଅଲରେଡ଼ି ମେଲ୍ କରିସାରିଛି ଆଉ ମୋତେ ପରମିସନ୍ ବି ମିଳିଯାଇଛି। ସୋ ଟେକ୍ନିକାଲି ମୁଁ ଛୁଟି ନେଇନି, କିନ୍ତୁ ଅନେଷ୍ଟଲି ମୋତେ କିଛି ଦିନ ଛୁଟି ଦରକାର ଥିଲା। ୟେସ୍, କିନ୍ତୁ ଝିଲି ମୋତେ ମନା କଲେ। You know what, ସେ ମୋତେ କହିଲେ ତମେ ଯଦି ଛୁଟି ନେଇଯିବ ତାହେଲେ ଟିନା ମ୍ୟାଡ଼ାମ୍ ଏକା କ'ଣ କରିବେ ଅଫିସରେ। Very thoughtful, right? Anyway, ତମେ ଏସବୁ ଚିନ୍ତା କରିକି ନିଜ ମୁଣ୍ଡଟା ଖରାପ କରନି। ତମେ ଗୋଟେ କାମ କର, ତମେ ବ୍ରେକଫାଷ୍ଟ ଖାଅ। ଝିଲି ରାଣୀ, ବ୍ରେକଫାଷ୍ଟ ପ୍ଲିଜ୍ ପ୍ଲିଜ୍।
ହଁ ହଁ ଟିନା ମ୍ୟାଡ଼ାମ୍, ତମେ ଆସ, ମୁଁ ତମ ପାଇଁ ବ୍ରେକଫାଷ୍ଟ ଆଣୁଛି।
ଏସବୁ ଫାଲତୁ କଥା ବନ୍ଦ କର, ମୋର ଲେଟ୍ ହେଉଛି, ମୋତେ ଯିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ମୁଁ ଜାଣିଛି, ହବ୍ ଓପନ୍ ନ ହେବା ଆଗରୁ ଏ ଘରକୁ ମୁଁ ଆସିବିନି।
ଭାଉଜ, ମ୍ୟାମ୍ ମ୍ୟାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।